ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ତହସିଲଦାର କାର୍ଯ୍ୟାଳୟରେ ଅଚଳାବସ୍ଥା। ନା ଅଛନ୍ତି ତହସିଲଦାର, ନା ଅଛନ୍ତି କର୍ମଚାରୀ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ହେଉଛନ୍ତି ହଇରାଣ। ତହସିଲ ଉପରେ ତିନିଟି ବ୍ଲକବାସୀ ନିର୍ଭର କରୁଥିଲେ ବି ଶୁଣୁନି ପ୍ରଶାସନ।
କିରାଣିଙ୍କ ଭରସାରେ ଚାଲିଛି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିଷି ତହସିଲ କାର୍ଯ୍ୟାଳୟର। ଯେଉଁଠି ଦେଖିବେ ସେଠି ସିଟ୍ ଖାଲି। ନା ଅଛନ୍ତି ତହସିଲଦାର, ନା ଅତିରିକ୍ତ ତହସିଲଦାର। ଫାଇଲ ଗଦା ଗଦା, କିନ୍ତୁ ଚେୟାର ଖାଲି। 4 ମାସ ହେଲା ଏଠାରେ କେହି ତହସିଲଦାର ନଥିବା ବେଳେ କୁକୁଡ଼ାଖଣ୍ଡିର ତହସିଲଦାରଙ୍କୁ ଏଠାରେ ଭାରପ୍ରାପ୍ତ ତହସିଲଦାର ଭାବରେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଭାରପ୍ରାପ୍ତ ତହସିଲଦାର ଆସୁନଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ନାମଲେଖା ସମୟ ହୋଇଥିବା ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକଙ୍କୁ କର୍ମଚାରୀମାନେ ଅଶାଳୀନ ବ୍ୟବହାର କରୁଥିବା ଅଭିଯୋଗ ମଧ୍ୟ ହେଉଛି।
ମୁଁ ଆସିଥିଲି ସାର୍ଟିଫିକେଟ୍ ବନାଇବା ପାଇଁ, କ୍ୟାଷ୍ଟ, ଇନକମ୍ ଆଉ ରେସିଡେନ୍ସ, ଯେଉଁଟାକି ମୁଁ 25 ତାରିଖରେ ଆପ୍ଲାଏ କରିଥିଲି, ବଟ୍ ଏବେ ଯାଏଁ ମୋତେ ମିଳିନି। ଆସିଲେ କହୁଛନ୍ତି କି ମ୍ୟାମ୍ ନାହାନ୍ତି। ଆଉ ଜନସେବା କେନ୍ଦ୍ରରେ ପଚାରିଲେ କହୁଛନ୍ତି କି ତହସିଲଦାର ହୋଲ୍ଡ ଅଛି। ତ ତହସିଲଦାର ଅଫିସରେ ଆଗକୁ ଗଲେ, ଯାହା ବି କଲେ, ମ୍ୟାମ୍ କହୁଛନ୍ତି, ପିଅନ୍ କହୁଛନ୍ତି କି ମ୍ୟାମ୍ ନାହାନ୍ତି। ସାଇଟ୍ ଅଫିସର ପଚାରିଲେ କହୁଛନ୍ତି ଲେଖିଦିଅ। ଲେଖିଦେଲେ କେଉଁଠି ଲେଖିଦେଲେ, ଉଲ୍ଟା ଆଗକୁ କରୁଛନ୍ତି କି ଆମେ କହିବୁ ନା କ'ଣ, ଠିକ୍ସେ ବିହେଭିୟର କରୁନାହାନ୍ତି।
ଏପିଡେନ୍ସ ପରେ ଏବେ ମୋତେ ବାର୍ଥ ସାର୍ଟିଫିକେଟ୍ ପାଇଁ କହୁଛନ୍ତି ମ୍ୟାଡ଼ାମ୍ ନାହାନ୍ତି, କାଲି ଆସ, ପରଦିନ ଆସ ବୋଲି ଏମିତି ମୋତେ ବୁଲଉଛନ୍ତି। ମୋତେ ଅର୍ଜେଣ୍ଟ ଦରକାର ଅଛି, ବାପାଙ୍କର ଟିକେ ଦରକାର ଅଛି, ପିଏଫ୍ର ଫଣ୍ଡ କ'ଣ ଉଠାଇବା ପାଇଁ ଦରକାର ଅଛି ଯେ ଏବେ ମୁଁ ଆସି ମାସଟେ ହେଇଗଲା, ମୋତେ କିଛି ରିସିଭ୍ କରୁନାହାନ୍ତି କି କିଛି କହୁନାହାନ୍ତି। ମୁଁ ଆସି ସବୁଦିନ ଆସି ଜଗି ଜଗି ଯାଉଛନ୍ତି, କାଲି ଆସ, ପରଦିନ ଆସ, କିଛି ରେସ୍ପଣ୍ଡ ଦେଉନାହାନ୍ତି ଆନ୍ସର୍।
ଏଠି ତହସିଲ କାର୍ଯ୍ୟାଳୟ ଉପରେ ରଙ୍ଗେଇଲୁଣ୍ଡା, ଚିକିଟି ଓ କୁକୁଡ଼ାଖଣ୍ଡି ବ୍ଲକର କିଛି ଅଞ୍ଚଳ ସମେତ ଗୋପାଳପୁର ଏନ୍ଏସିର ଲୋକେ ନିର୍ଭର କରୁଛନ୍ତି। କାର୍ଯ୍ୟାଳୟ ନିମନ୍ତେ ଜଣେ ତହସିଲଦାର, 2 ଜଣ ଅତିରିକ୍ତ ତହସିଲଦାର, ଜଣେ ମୁଖ୍ୟ କିରାଣୀ, 7 ଜଣ ବରିଷ୍ଠ କିରାଣୀ ଓ 11 ଜଣ କନିଷ୍ଠ କିରାଣୀ, 2 ଜଣ ଅମିନଙ୍କର ଆବଶ୍ୟକତା ରହିଛି, କିନ୍ତୁ ପଦବୀ ପୂରଣ ହେଉନି। ସେପଟେ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ତହସିଲଦାର ଆଜିକୁ 3-4 ମାସ ହେବ ବୋଧେ ତହସିଲଦାର କିଏ ନାହାନ୍ତି। ଜଣେ ମ୍ୟାଡ଼ାମ୍ ବର୍ତ୍ତମାନ ଏବେ ଡେପୁଟିରେ ଅଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। କିଛି ଦିନ ଭିତରେ ଯଦି ଆର ସମାଧାନ ନ ହେଉଛି, ଆଗାମୀ ଦିନରେ ଏଠି ଗଣଧାରଣା ହେବ ଆଉ ଏ ତହସିଲ ଅଫିସକୁ ଅଚଳ କରିବୁ। ଆମେ ହାତକୁ ଚାବି ପକେଇକି ହାତକୁ ନେବାକୁ ବାଧ୍ୟ ହେବୁ।
ମାନେ ଏ ଯେହେତୁ ଇଲେକ୍ସନ୍ ଥିଲା ଆଉ ତାପରେ ଏବେ ନୂଆ ପୋଷ୍ଟିଂ ଶୀଘ୍ର ହେଇଯିବ। ଏଭଳିଆ କେସ୍କୁ ଆମେ ଦେଖିବେ, ଏ ଯେଉଁ ଇନଡିସିପ୍ଲିନ୍ ହେଉଛି, ଯେଉଁ ଷ୍ଟାଫ୍ ରେସ୍ପନ୍ସିବଲ୍ ଅଛି, ତା ଉପରେ ବି ଆମେ ଅନୁଷ୍ଠାନ ନେବେ ଆଉ ମେନଲି ଯେଉଁ ତହସିଲଦାର ରିକ୍ୱାରମେଣ୍ଟ ଅଛି, ସେ ଶୀଘ୍ର ପୋଷ୍ଟିଂ ହେଇଯିବ।
କନିଷି ତହସିଲ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ଲାଗି ରହିଛି ଅଚଳାବସ୍ଥା। ପ୍ରଶାସନ ପାଲଟିଛି ସ୍ଥାଣୁ। ଗଞ୍ଜାମ ଜିଲ୍ଲା କନିଷିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।